ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ପାଖ ଦିଘିଆ ବେଦାଠାରେ। ଏଠାରେ ଅସ୍ଥାୟୀ ରୂପେ ହେଲିପ୍ୟାଡ଼୍ ନିର୍ମାଣ ହୋଇଛି। ଏହି ହେଲିପ୍ୟାଡ଼ରେ ଆଜି ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଠିକ୍ 11ଟା ସମୟରେ ଏହି ହେଲିପ୍ୟାଡ଼ରେ ଅବତରଣ କରିସାରିଲା ପରେ ନିଜ ଶ୍ୱଶୁର ଘର ଗାଁ ଯେଉଁଟାକି ପାହାଡ଼ପୁର, ସେଇଠିକୁ ଯିବେ। ସେଇଠାରେ ତାଙ୍କର ଜନ୍ମଦିନ ପାଳନ କରିବେ ଏବଂ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଆସୁଛନ୍ତି। ସେଇ ପାହାଡ଼ପୁରରେ ତିଆରି ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ଼ରେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲିକପ୍ଟରରୁ ଅବତରଣ କରିବେ। ତାଙ୍କୁ ମହାମହିମ ରାଷ୍ଟ୍ରପତି ସେଠାରେ ରିସିଭ୍ କରିବେ ଏବଂ ତାଙ୍କର ଗାଁ ବୁଲେଇକି ଦେଖେଇବେ। ତାପରେ ସେଠାରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି।
ପାଇଲଟ
ବାବା,
ବି ନାଇଁ ଦେଖ। ଦେଖିଲ?
କେତେ ସିଟ୍ ଅଛି ଏଠି?
ଶୁଭମ।
ଶୁଭମ 10ଟା ଅଛି ନା?
ମନୋଜ ଆସୁନି।
ଏଇଟା ତ ମୋହନ।
ଶୁଭି, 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 ଦେଖ।
ଏ ତାର କେତେ ସ୍ପିଡ, କେତେ ରେଞ୍ଜ? ହାଇ ହାଇ କରୁଛି, ହାଇ। ନାଇଁ ନା, ସେଠି ନାଇଁ, ଏଇଠି କରିବ ନାଇଁ ନା, ସେଠି ନାଇଁ ପହଞ୍ଚୁଛି ଆମର ହାଇଗା ଦୁଆର ଯାଏ ଟିକେ ଚାଲ।
ଦର୍ଶକ ବନ୍ଧୁ, ଦେଖିଲେ ମହାମହିମ ରାଷ୍ଟ୍ରପତିଙ୍କର ହେଲିକପ୍ଟର ଅବତରଣର ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।